ବୀମା ସଖୀ ଯୋଜନା ତ ଆହୁରି ଆମ ମହିଳାମାନଙ୍କୁ ପ୍ରୋତ୍ସାହନ କରିବ, ଆହୁରି ଆଗକୁ ନେବ। ଇଏ ଗୋଟେ ଆମ ପାଇଁ ଗୋଟେ ପ୍ରେରଣା ଯେ ଆମେ ଧନ୍ୟବାଦ ଦେଉ ପ୍ରଧାନମନ୍ତ୍ରୀକି, ଆମ ପାଇଁ ଏତେ ସୁନ୍ଦର ଯୋଜନା କରିଛନ୍ତି।
ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେତେ ସବୁ ଯୋଜନା ଆରମ୍ଭ କରିଥିଲେ, ଗୋଟାଏ ପରେ ଗୋଟାଏ ହିଁ ସେମାନେ ସିଏ ପୂରଣ କରି ଚାଲିଛନ୍ତି। ତେଣିକି ଆମେ ସମସ୍ତେ ଏକ ହେଇକି ଏଇସବୁ ଜିନିଷକୁ ସ୍ୱାଗତ କରିବା ନିହାତି ଆବଶ୍ୟକ।
ଆର୍ଥିକ ଦୃଷ୍ଟିକୋଣରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ ବୀମା ସଖୀ ଯୋଜନା। ମହିଳାମାନଙ୍କର ଆର୍ଥିକ ସ୍ଥିତିର ବିକାଶ ଦିଗରେ କେନ୍ଦ୍ରର ମୋଦି ସରକାରଙ୍କର ଏହା ଆଉ ଏକ ବଳିଷ୍ଠ ପଦକ୍ଷେପ। ପ୍ରାରମ୍ଭିକ ଭାବରେ ଦେଶର 2 ଲକ୍ଷରୁ ଅଧିକ ମହିଳା ଏବଂ ଏହି ଯୋଜନାରେ ସାମିଲ ହୋଇ ନିଜର ଯୋଗାଯୋଗ ଦକ୍ଷତା ବଳରେ ରୋଜଗାରର ସୁଯୋଗ ପାଇବା ସହିତ ବୀମା କ୍ଷେତ୍ରର ବିସ୍ତାରରେ ମଧ୍ୟ ସହାୟକ ହୋଇପାରିବ। ଏହି ଯୋଜନାରେ ସାମିଲ ହେବା ପାଇଁ ଯେଉଁ ନୀତି ନିୟମ ବା ମାପଦଣ୍ଡ ରହିଛି, ସେ ସମ୍ପର୍କରେ ସମସ୍ତ ତଥ୍ୟ ଭାରତୀୟ ଜୀବନ ବୀମା ନିଗମର ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି। ପ୍ରଥମ କଥା ହେଉଛି, ବୀମା ସଖୀ କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଏହାକୁ ଏକ ଷ୍ଟାଇପେଣ୍ଡାରୀ ଯୋଜନା ଭାବରେ ପ୍ରସ୍ତୁତ କରାଯାଇଛି। ଏହି ଷ୍ଟାଇପେଣ୍ଡ କେବଳ 3 ବର୍ଷ ଯାଏଁ ମିଳିପାରିବ। ବୀମା ସଖୀ ପଦବୀରେ ନିଯୁକ୍ତିକୁ ଜୀବନ ବୀମା ନିଗମର ଦରମା ଭିତ୍ତିକ ନିଯୁକ୍ତି ପଦବୀ ଭାବରେ ବିବେଚନା କରାଯିବ ନାହିଁ। ବୀମା ସଖୀ ପଦବୀ ପାଇଁ ଜଣେ ମହିଳା ଆବେଦନକାରୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବୋଚ୍ଚ ବୟସ 70 ବର୍ଷ ହୋଇଥିବା ଆବଶ୍ୟକ। ସେଥିପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଧାର୍ଯ୍ୟ କରାଯାଇଛି। ସର୍ତ୍ତ ଅନୁସାରେ ଆବେଦନକାରିଣୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ପାସ୍। ମହିଳା କ୍ୟାରିୟର ଏଜେଣ୍ଟ ବୀମା ସଖୀଙ୍କୁ 3 ବର୍ଷ ଷ୍ଟାଇପେଣ୍ଡ ମିଳିବାର ବ୍ୟବସ୍ଥା ରହିଛି। ତେବେ ଏହି ପଦବୀରେ ନିଯୁକ୍ତି ପରେ ନିୟମ ଅନୁସାରେ ପ୍ରତିବର୍ଷ ବୀମା ସଖୀଙ୍କ କାର୍ଯ୍ୟଦକ୍ଷତାର ଆକଳନ କରାଯିବ। ପ୍ରଥମ ବର୍ଷରେ 24ଟି ଜୀବନ ବୀମା ପାଇଁ 48,000 ଟଙ୍କାର କମିଶନ ମିଳିବ। ତେବେ ଏଥିରେ ବୋନସ୍ କମିଶନକୁ ଅନ୍ତର୍ଭୁକ୍ତ କରାଯାଇନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।